କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଏବେ ବାରାହା ଆତଙ୍କ। ରାଜନଗର ବ୍ଲକ ଦିଘି ଏବଂ ମଧୁପୁର ଗାଁରେ ବାରାହା ଆକ୍ରମଣରେ ଜଣେ ମହିଳାଙ୍କ ସମେତ 4 ଜଣ ପୁରୁଷ ଆହତ ହୋଇଛନ୍ତି। ସକାଳୁ ଗାଁରେ ଲୋକମାନେ ନିଜର ନିତ୍ୟକର୍ମ ସାରି ଫେରୁଥିବା ବେଳେ ଗୋଟିଏ ବାରାହା ହଠାତ୍ ଜନବସତି ଆଡ଼କୁ ପଶି ଆସି ଗାଁରେ ଆତଙ୍କ ସୃଷ୍ଟି କରିଥିଲା। ବାରାହା ଆକ୍ରମଣରେ ମଧୁପୁର ଗାଁର 5 ଜଣ ଆହତ ହୋଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ସରୋଜ ରଥ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ବର୍ତ୍ତମାନ ବାରାହା ଆତଙ୍କ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ, ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତା ସହିତ ମଧ୍ୟ ବାରାହା ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ସେଠାକାର? ବନ ବିଭାଗ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେ ବାରହା ଆକ୍ରମଣ ରାଜନଗର ବିଭିନ୍ନ ସମୟରେ ହୁଏ, ଆଜି ଗୋଟେ ପ୍ରଥମ କଥା ନୁହେଁ। କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ 5 ଜଣ, ଜଣେ ମହିଳା ସମେତ 4 ଜଣ, ମଧୁପୁର ଗାଁର ପଞ୍ଚାନନ ନାୟକ, ଲକ୍ଷ୍ମୀଧର ବେହେରା, ବନମାଳୀ ବେହେରା, ଦିଘି ଗାଁର ଅଜୟ କୁମାର ଦାସ ପ୍ରଭୃତି ଏ ଯୋଉ 5 ଜଣ ଅଛନ୍ତି, ଏମାନଙ୍କୁ ବାରହା ସକାଳ ଯେଉଁମାନେ ନିତ୍ୟକର୍ମ ସାରି ଏମାନେ ଯାଇଥିଲେ, ବାଡ଼ିକୁ ଯାଇଥିଲେ ଏବଂ ବାରହା ହଠାତ୍ ଜନବସତିକୁ ମାଡ଼ି ଆସିଥିଲା ଏବଂ ବାରହା ଏମାନଙ୍କୁ ଆକ୍ରମଣ କରିଥିଲା। ଯୋଉ ଆକ୍ରମଣରେ 5 ଜଣ ଯାକ ଗୁରୁ ଆହତ ହୋଇଛନ୍ତି ଏବଂ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ଏଠି ବଡ କଥା ପ୍ରିୟଙ୍କା, ଆମେ କହିପାରିବା ବାରହା ବିଭିନ୍ନ ସମୟରେ ଆକ୍ରମଣ କରୁଛି। ଯେତେବେଳେ ବନ ବିଭାଗ ସବୁବେଳେ ଲୋକମାନେ, ସାଧାରଣ ଲୋକମାନେ ଦାବି ରଖିଛନ୍ତି ଯେ ଯୋଉ ଜଙ୍ଗଲ ଜମି ଗୁଡା ଅଛି ବା ଜଙ୍ଗଲ ରାସ୍ତା ଗୁଡା ଅଛି, ସେଗୁଡାକୁ ବାଡ କରିବା ପାଇଁ, ଯୋଉ ବାଡ ଯଦି କରାଯିବ ତାହେଲେ ବାରହା ଗୁଡିକ ଆଉ ଗାଁ ଭିତରକୁ, ଜନବସତି ଭିତରକୁ ପଶି ପାରିବେ ନାହିଁ ଏବଂ ଗାଁ ଭିତରକୁ ଆସିପାରିବେ ନାହିଁ, ଯାହାଦ୍ୱାରା ଲୋକମାନେ ଭୟଭୀତ ହେବେ ନାହିଁ। କିନ୍ତୁ ଏ ଦିଗରେ ବନ ବିଭାଗ ନିଶ୍ଚିତ ଭାବରେ ପଦକ୍ଷେପ ନେବାର ରହିଛି। ପଦକ୍ଷେପ ନେଲେ ହିଁ ବନ ବିଭାଗ ଯଦି ବାଡ
କିନ୍ତୁ ବନ ବିଭାଗ ତ ପଦକ୍ଷେପ ବୋଧେ ନେଉନାହାନ୍ତି, ସେଇଥିପାଇଁ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି। ସାଧାରଣ ଲୋକମାନେ ମଧ୍ୟ ଏ ଦାବି ରଖୁଛନ୍ତି। ଏନେଇ ବନ ବିଭାଗର କୌଣସି ଉଚ୍ଚ ପଦାଧିକାରୀ ପ୍ରତିକ୍ରିୟା ରଖିଛନ୍ତି କିଛି? କାରଣ ବାରମ୍ବାର ଏ ଘଟଣା ଦେଖିବାକୁ ମିଳୁଛି, ବାରା ଆତଙ୍କ ଦେଖିବାକୁ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବନ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେ କହିବା ବନ ଅଧିକାରୀଙ୍କୁ କହିବା ସୂଚନା ଅନୁଯାୟୀ ଯେ କିଛି ଜାଗାରେ ବାରହା ପାଇଁ, ବାରହା ଯୋଉ ଆକ୍ରମଣ ପାଇଁ ଯୋଉ ଶିକାର ହଉଛନ୍ତି, କିଛି ଜାଗାରେ ତାରବାଡ଼ ବ୍ୟବସ୍ଥା କରାଯାଇଛି, ଆଉ କିଛି ଜାଗାରେ ବ୍ୟବସ୍ଥା କରାଯିବ ବୋଲି ସରକାରଙ୍କୁ ଅନୁମୋଦନ କରା ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ଏବଂ ଯୋଉ ଜାଗାରେ ବାରହା ଗୁଡ଼ିକ ପ୍ରାଦୁର୍ଭାବ ଦେଖାଉଛନ୍ତି ବା ଜଙ୍ଗଲ ଜମି ଯୋଉଗୁଡା ରହିଛି ସେଗୁଡିକ ବାରହା ଗୁଡ଼ିକ, ଯେହେତୁ ଇଏ ଏବେ ଧାନ ସମୟ, ତେଣୁ ଧାନ କେନ୍ଦା ଧାନ ଖାଇବା ପାଇଁ ବାରହା ଗୁଡ଼ିକ ଜଙ୍ଗଲ ଭିତରୁ କ୍ଷେତକୁ ଚାଲି ଆସନ୍ତି ଏବଂ ଯାହାଦ୍ୱାରା ପ୍ରଭାବିତ ଜନବସତି ଆଡକୁ ମାଡ଼ି ଆସନ୍ତି ବା ଯାହାଦ୍ୱାରା ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ରଥ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।